ଦିନେ ଦୀପିକାଙ୍କ ପ୍ରେମରେ ପଡ଼ିଥିଲେ ରଣବୀର କପୁର। ରଣବୀରଙ୍କ ଧୋକା ପାଇଁ ବ୍ରେକଅପ୍ କରିଥିଲେ ଦୀପିକା। ବ୍ରେକଅପ୍ ପରେ ରଣବୀରଙ୍କ ପ୍ରେମରେ ଏଣ୍ଟ୍ରି ମାରିଥିଲେ କ୍ୟାଟ୍ରିନା। ଅଭିନେତ୍ରୀ ଆଲିଆଙ୍କୁ ବିବାହ କରିବା ପୂର୍ବରୁ ପ୍ରଥମେ ଦୀପିକା ଓ ପରେ କ୍ୟାଟ୍ରିନା କୈଫଙ୍କ ପ୍ରେମରେ ପଡ଼ିଥିଲେ ଅଭିନେତା ରଣବୀର କପୁର। କିନ୍ତୁ ଉଭୟଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ବେଶୀ ଦିନ ତିଷ୍ଠି ନଥିଲା। ଏହି ଯୋଡ଼ି ଭାଙ୍ଗିବାର ବିଭିନ୍ନ କାରଣ କୁହାଯାଉଥିବା ବେଳେ ଏହା ଉପରେ ମା ନୀତୁ କପୁର ମଧ୍ୟ ମୁହଁ ଖୋଲିଥିଲେ। ଯେତେବେଳେ ମା ନୀତୁ ଦୀପିକା କ୍ୟାଟ୍ରିନାଙ୍କ ସହ ରଣବୀର କପୁରଙ୍କ ବ୍ରେକଅପ୍ ବିଷୟରେ ନିଜର ନୀରବତା ଭାଙ୍ଗିଲେ, ସେ କହିଥିଲେ ଯେ ରଣବୀର କାହାକୁ ଆଘାତ ଦେଇପାରନ୍ତି ନାହିଁ। ଏଭଳି ସମ୍ପର୍କ ଯୋଡ଼ିବା ପୂର୍ବରୁ ମୁଁ ତାଙ୍କୁ ସତର୍କ କରିଥିଲି ଏସବୁକୁ ନେଇ ଗମ୍ଭୀର ନ ହେବା ପାଇଁ। ତେବେ ମା ନୀତୁ କପୁର ପରୋକ୍ଷରେ ଦୀପିକା ଓ କ୍ୟାଟ୍ରିନାଙ୍କୁ ଦୋଷୀ କରିଥିଲେ ବୋଲି ଚର୍ଚ୍ଚା ହୋଇଥିଲା। ଅନ୍ୟପକ୍ଷରେ ଦୀପିକା ଓ ରଣବୀର କପୁରଙ୍କ ସମ୍ପର୍କ ଭାଙ୍ଗିବାର କାରଣ କ୍ୟାଟ୍ରିନା ବୋଲି ମଧ୍ୟ କିଛି ମତ ଦିଅନ୍ତି। କାରଣ ଦୀପିକାଙ୍କ ସହ ବ୍ରେକଅପ୍ ପରେ ପରେ କ୍ୟାଟ୍ରିନା ରଣବୀରଙ୍କ ଲାଇଫରେ ଏଣ୍ଟ୍ରି କରିଥିଲେ। ତେବେ ଅଭିନେତା ରଣବୀର କପୁର କେବଳ ତାଙ୍କ ଚଳଚ୍ଚିତ୍ର ପାଇଁ ନୁହେଁ, ବରଂ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ଖବରରେ ରୁହନ୍ତି। ବର୍ତ୍ତମାନ ସମୟରେ ରଣବୀର କପୁର ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ସହ ବିବାହ କରିଥିବା ବେଳେ ତାଙ୍କର ଏକ କନ୍ୟା ସନ୍ତାନ ରହିଛି। ତେବେ ଏହି ବିବାହ ପୂର୍ବରୁ ରଣବୀର କପୁରଙ୍କ ନାମ ଏକଦା ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସହ ଜଡ଼ିତ ଥିଲା। ମିଡିଆ ରିପୋର୍ଟ ଅନୁଯାୟୀ 2008 ଚଳଚ୍ଚିତ୍ର ବଚନା ଏ ହସିନର ସୁଟିଂ ସମୟରେ ସେମାନଙ୍କର ଘନିଷ୍ଠତା ବୃଦ୍ଧି ପାଇଥିଲା। ଏହାପରେ ସେମାନଙ୍କ ବିଷୟରେ ଆଲୋଚନା ଫିଲ୍ମ ଇଣ୍ଡଷ୍ଟ୍ରିରେ ସାଧାରଣ ହୋଇଗଲା। ତେବେ ରଣବୀର ତାଙ୍କ ସହ ସମ୍ପର୍କ ଥିବା ସତ୍ତ୍ୱେ ଦୀପିକାଙ୍କୁ ପ୍ରତାରଣା କରିଥିବା କୁହାଯାଉଛି। ଅଭିନେତ୍ରୀ ଏଥିରେ ବହୁତ ଆଘାତ ପାଇଥିଲେ ଏବଂ ଭବିଷ୍ୟତରେ ଦୀପିକା ଏବଂ ରଣବୀର ବ୍ରେକଅପ୍ ହୋଇଥିଲା। ଦୀପିକାଙ୍କ ସହ ବ୍ରେକଅପ୍ ପରେ ଅଭିନେତ୍ରୀ କ୍ୟାଟ୍ରିନା କୈଫ ରଣବୀରଙ୍କ ଜୀବନରେ ପ୍ରବେଶ କରିଥିଲେ। ରଣବୀର ଏବଂ କ୍ୟାଟ୍ରିନା ଲିଭ୍ ଇନ୍ରେ ମଧ୍ୟ ରହିଥିଲେ ବୋଲି କୁହାଯାଏ। କିନ୍ତୁ ଏହି ରିଲେସନ ମଧ୍ୟ ବେଶୀ ଦିନ ତିଷ୍ଠି ପାରିନଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରଣବୀରଙ୍କ ବ୍ରେକଅପ୍ ଉପରେ ପ୍ରତିକ୍ରିୟା ଦେବାବେଳେ ନୀତୁ କପୁର କହିଥିଲେ, ସେ କିପରି କହିବେ ଜାଣନ୍ତି ନାହିଁ। ସେ କାହାକୁ ଆଘାତ ଦେଇପାରନ୍ତି ନାହିଁ। ଯେତେବେଳେ ସେ ପ୍ରଥମ ଥର ପାଇଁ ସମ୍ପର୍କ ସ୍ଥାପନ କରିଥିଲେ, ତାଙ୍କୁ ସମ୍ପର୍କ ବିଷୟରେ ଅଧିକ ଗମ୍ଭୀର ନ ହେବାକୁ ମୁଁ କହିଥିଲି, କିନ୍ତୁ ସେ ରାଜି ହୋଇନଥିଲେ। ଦୀପିକା ପାଦୁକୋନ ଏବଂ ରଣବୀର କପୁରଙ୍କ ବ୍ରେକଅପ୍ ହେବାର ଏକ ଦୀର୍ଘ ସମୟ ପରେ ରଣବୀରଙ୍କ ସହ ବ୍ରେକଅପ୍ ନେଇ ଦୀପିକା ମଧ୍ୟ ଏକ ମ୍ୟାଗାଜିନ୍କୁ ଦେଇଥିବା ସାକ୍ଷାତକାରରେ କହିଥିଲେ, ରଣବୀରଙ୍କ ନାମ ନ ନେଇ ସେ ସମ୍ପର୍କ ଭାଙ୍ଗିବାର ଯନ୍ତ୍ରଣା ପ୍ରକାଶ କରିଥିଲେ। ଦୀପିକା କହିଥିଲେ, ମୁଁ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲି ଏବଂ ସେହି ସମୟ ଥିଲା ଯେତେବେଳେ ମୁଁ ସମସ୍ତ ଭାବନାକୁ ଭୁଲିଯାଇ ତାଙ୍କଠାରୁ ଅଲଗା ହେବାକୁ ସ୍ଥିର କଲି। Bureau report, rising Odisha.